ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଯଥାଶୀଘ୍ର ନୋଟିଫିକେସନ ମାଧ୍ୟମରେ ମିଳିଯିବ।
ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ପଢିବା ଏଇ ଭିଡିଓରେ ଦଶମ ଶ୍ରେଣୀର ସରଳ ସହସମୀକରଣ ବିଷୟରେ ଥିବା ପ୍ରତିକଳ୍ପନ ପଦ୍ଧତିକୁ। ତ ପିଲାମାନେ, ଆ ପୂର୍ବ ଭିଡିଓରେ ଆମେ କଣ ପଢିଥିଲେ ନା ପିଲାମାନେ, କେମିତି କେ ର ମାନ ସ୍ଥିର କରାଯାଏ, କେମିତି ଦୁଇଟି ସରଳ ରେଖାକୁ ନେଇକି ଲେଖଚିତ୍ର ମାଧ୍ୟମରେ କେମିତି ଇକ୍ୱେସନ ମାନଙ୍କର ସମାଧାନ କରାଯାଏ, ସେସବୁ ବିଷୟରେ ଆମେ ଜାଣିଥିଲେ। ତ ଆଜିର ଯୋଉ ପଦ୍ଧତିର ବିଭିନ୍ନ ପ୍ରକାରର ଏକ୍ଜାମ୍ପଲ ନେବା ଆଉ ଅନୁଶୀଳନୀ 1B ର ପ୍ରତିକଳ୍ପନ ପଦ୍ଧତି 1 ନମ୍ବରକୁ ଏଇ ଭିଡିଓରେ ଆମେ ସାରିବା। ତ ପିଲାମାନେ, ଯଦି ତମେ ଆମର ଏଇ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର, ଲାଇକ୍ କରିବା କେବେ ବି ଭୁଲିବନି, ଯାହାତୁ ପିଲାମାନେ ତମକୁ ଆଗାମୀ ନେକ୍ସଟ ଭିଡିଓ ଗୁଡାକର ନୋଟିଫିକେସନ ଯଥାଶୀଘ୍ର ମିଳିଯିବ। ତ ପିଲାମାନେ, ଏବେ ଷ୍ଟାର୍ଟ କରିବା। ତ ଏବେ ପିଲାମାନେ ଦେଖିବା, ତ ପ୍ରତିକଳ୍ପନ ପଦ୍ଧତିର ମୁଁ ଗୋଟେ ଏକ୍ଜାମ୍ପଲ ଲେଖିଦେଇଛି। ତ ପିଲାମାନେ, ଚାଲ ଏକ୍ଜାମ୍ପଲକୁ ଆମେ ସଲ୍ଭ କରିକି ଦେଖିବା। ତ କଣ ଦେଇଛି? 5x plus 2y plus 2 is equal to 0, 3x plus 4y minus 10 is equal to 0। ବୁଝା ପଡୁଛି ପିଲାମାନେ? ତ ପିଲାମାନେ, ପ୍ରଥମେ ଆମେ ପ୍ରତିକଳ୍ପନ ପଦ୍ଧତିରେ ଯେତେବେଳେ କରିବା ପୂର୍ବରୁ ଇକ୍ୱେସନ ନମ୍ବର 1, ଇକ୍ୱେସନ ନମ୍ବର 2, ବୁଝା ପଡୁଛି କି ପିଲାମାନେ? ତ ଆମେ କଣ କରିବା? ଏଠି ଲେଖିବା ସଲ୍ୟୁସନ। ତ ପିଲାମାନେ ଦେଖିନିଅ, ଏଠି ଲେଖିବା ଇକ୍ୱେସନ 1 ରୁ। ତ ବୁଝା ପଡୁଛି କି? ଇକ୍ୱେସନ 1 ରୁ ଆମେ ଲେଖିବା କଣ? ଇକ୍ୱେସନ 1 ରୁ ଦେଇଛି ଦେଖ, 5x plus 2y plus 2 is equal to 0। ବୁଝା ପଡୁଛି କି ପିଲାମାନେ? ଆମେ କଣ କରିବା? ଏଇ y ର ମାନକୁ x ମାଧ୍ୟମରେ କାଢିବା। ତ ପିଲାମାନେ, 2y ହେଇଯିବ is equal to ଏଇ 5x ଟା ଡାହାଣ ପଟିକି ଗଲେ କଣ ହବ? -5x। 2 ଏପଟିକି ଆସିଲେ କଣ ହବ? -2। ତ ପିଲାମାନେ, ଆମକୁ y ର ମାନ ଦରକାର। ତ is equal to କଣ ହବ ନା -5x minus 2 divided by 2। ବୁଝା ପଡୁଛି କି? ଇଏ y ର ମାନ ଆମେ ପାଇଗଲେ। ତ ପିଲାମାନେ, ଆକୁ ଆମେ କଣ ନବା? ଇକ୍ୱେସନ ନମ୍ବର 3। ବୁଝା ପଡୁଛି କି? ଏବେ ଦେଖ, ଏଠି ଆମେ କଣ କରିବା ନା y ର ମାନକୁ, ଏଇ ଯୋଉ y ର ମାନ ବାହାରିଲା ପିଲାମାନେ, ଆମେ କଣ କରିବା? ଏଠାରେ y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ, ବୁଝା ପଡୁଛି କି? ତ ପିଲାମାନେ, ଏଠି ଇକ୍ୱେସନ 1 ରେ ବି ତମେ ପ୍ରୟୋଗ କରିପାରିବ, ମୁଁ ଏଠି 2 ରେ ପ୍ରୟୋଗ କଲି। ତ ଏବେ ପିଲାମାନେ କଣ କରିବା ଦେଖ, ତ ଏଠାରେ କଣ କରିଛି? Y ର ମାନକୁ ଆମେ ପୁଟ କରିବା। 2 କଣ ଦେଇଛି ପିଲାମାନେ? 3x, ଏଠି ପ୍ଲସ, ତ 4 ଇଣ୍ଟୁ y ର ମାନଟା ଆମେ ପକେଇବା ଏଠି 4y ଜାଗାରେ। ତ କେତେ ହେଲା ନା -5x minus 2 divided by 2। ତ ଇଏ ହେଇଗଲା -10 is equal to 0। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, ତ ପିଲାମାନେ, ଏଠି ଆମେ କଣ କରିବା ଟିକେ ଭଲ ଭାବରେ ଦେଖିନିଅ। ଏଠି 3x କୁ ରଖିବା, ଏଠି ପ୍ଲସ। ତ ପିଲାମାନେ, 4 ଟା ଆମେ ଗୁଣି ହେଇଛି ନା ନାଇଁ କୁହ? ଲବକୁ ଲବରେ ଗୁଣି ହେଇଛି। ଦେଖ, ଇଏ ହର ଲବ ହର, ଏଠି ଯଦି ମୁଁ 1 ନେଇ ଯାଉଛି, ଲବ ହର ହେଇଗଲା ନା ନାଇଁ? ଲବକୁ ଲବ ଗୁଣି ହୁଏ, ଆମେ ଷଷ୍ଠ ଶ୍ରେଣୀ ଆଡୁ ପଢି ଆସିଛେ। ତ ଏଠି ଆମେ କଣ କରିପାରିବା? 4 ଇଣ୍ଟୁ 5। ତ ପିଲାମାନେ, କଣ ହେଇଗଲା? ତ 20x। କେତେ x ହେଇଗଲା? 20x। ତ ଇଏ ପ୍ଲସ ଇଏ ମାଇନସ କଣ ହବ? ମାଇନସ 4 2 ଗୁଣେ 8 divided by 2 minus 10 is equal to 0। ବୁଝା ପଡୁଛି କି ପିଲାମାନେ? ଏବେ ଆମେ କଣ କରିବା ଦେଖ, ଏଠାରେ ଆମେ କଣ କରିଛି ଦେଖ, ଏଠି ଯଦି ମୁଁ 1 ନଉଛି, ଏଠି 1 ନଉଛି, ତାହେଲେ ଇଏ ଲବ ହର, ଇଏ ଲବ ହର, ଇଏ ଲବ ହର ମେଥଡ ରେ ରହିଗଲା। ତ ପିଲାମାନେ, ଆମେ କଣ କରିବା? ଭଗ୍ନ ସଂଖ୍ୟାରେ ଏଠି ଆମେ ଲସାଗୁ ନବା। ତ ଲସାଗୁ କେତେ ଗଲା ଭାରି? 2। ତ ବୁଝା ପଡୁଛି? 1 ଆଉ 2, 1 ର ଲସାଗୁ କେତେ? 2। ତ ପିଲାମାନେ, ଆମେ କେମିତି ଯୋଗ କରିଥାଉ ଦେଖ, ଏଠାରେ ହର 2 ଅଛି ମାନେ ଆମକୁ 2 ଗୁଣିବାକୁ ପଡିବ। ତ କେତେ ହେଇଯିବ? ତ ସମହର କରିବା ପାଇଁ ହେଲେ 1 2 ଗୁଣେ 2, ତ ଲବରେ ବି 2 ଗୁଣିବା। ତ କେତେ ହେଇଗଲା ଟୋଟାଲି? 2 ତିରିକି 6। ତ ଇଏ ପ୍ଲସ 6x ହବ, ପ୍ଲସ କୁ ପ୍ଲସ ଦବା। ଏବେ ଦେଖ, ଇଏ 20x minus 8। ତ ପିଲାମାନେ, ଏଠାରେ 1 ଗୁଣିବା, ତ ଇଏ ହେଇଯିବ କଣ? ମାଇନସ 20x। ତ ମାଇନସ ପ୍ଲସ ଇଏ କଣ ହେଇଯିବ? ମାଇନସ 20x, ଇଏ ହେଇଯିବ ମାଇନସ 8। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, ତ ଏବେ ଆମେ କଣ କରିବା? 1 ରେ ଆମେ କଣ କରିବା? 2 ଗୁଣିବା। ତ 2 କେ ହେଲେ ଇଏ ହବ 10, 2 ଗୁଣେ କେତେ ହେଇଯିବ? 20। ବୁଝା ପଡୁଛି କି? ଏବେ ଆମେ ଦେଖିବା। ତ ପିଲାମାନେ, କଣ ଦେଇଛି ଦେଖ, ଆମେ ଏଠି 6x minus 20x minus 8 minus 20 is equal to 2 ପାଇଲେ। ତ ପିଲାମାନେ, କଣ କରିବା ଦେଖିନିଅ, ଏଠି ଇମ୍ପ୍ଲାଇଜ that ଦେଇକି ଆମେ ନେକ୍ସଟ ଲେଖିବା 6x। ଏଠି ଦେଖ ପିଲାମାନେ, ଏଠି 6x ଆଉ ମାଇନସ 20x। ତ ପିଲାମାନେ, 6 ଟଙ୍କାରୁ 20 ଟଙ୍କା ଗଲେ କେତେ ରହିବ? ମାଇନସ 14x। ବୁଝା ପଡୁଛି କି ପିଲାମାନେ? ଆମ ପାଖରେ 6 ଟଙ୍କା ଅଛି, ଆମକୁ ଯଦି କେହି ମାଗିବେ 20 ଟଙ୍କା, ଆମେ କଣ କରିବା? ଋଣ କରିକି ଆଉ କାହା ପାଖରୁ ଦେବା। ତ ଏଠି ଆମର ମାଇନସ ଋଣ 14x ଟଙ୍କା ହେଇଗଲା। ତ ଏଠି ଅଲରେଡି ଆମର 8 ଟଙ୍କା ମାଇନସ ଥିଲା, ପୁଣି ଆମେ ଋଣ କଲେ 20 ଟଙ୍କା। ତ ଟୋଟାଲ କେତେ ହେଇଗଲା ଆମର?
28 ଟଙ୍କା ଆମର କଣ ହେଇଗଲା ଋଣ। ତ divided by 2 is equal to 0। ବୁଝା ପଡୁଛି କି? ଏବେ ଦେଖ, ଏଇ ତଳେ ମୁଁ 1 ନେଇଗଲେ, ଏଠାରେ ବର୍ତ୍ତମାନ କଣ ହେଇଗଲା ପିଲାମାନେ? A by B is equal to C by D। ତ ପିଲାମାନେ, ଆମେ ଏଠି କଣ କରୁ? ବଜ୍ର ଗୁଣନ କରିକି କ୍ରସ୍ ପକାଉ, A ଗୁଣନ D is equal to BC। ତ ବୁଝା ପଡୁଛି କି? ଏଠାରେ ବି ଏଭଳି ଏମିତି କ୍ରସ୍ ଗୁଣା ହବ। ତ ପିଲାମାନେ, କ୍ରସ୍ ଗୁଣିଲେ କଣ ହବ ଦେଖ, minus 14x minus 28 into 1 ଯେ କେତେ ହେଇଯିବ? Minus 14x minus 28 is equal to 2 0 1 0। ବୁଝା ପଡୁଛି କି? ତ ପିଲାମାନେ, ଆମର କଣ କରିବା ନା ଏଇ 14x କୁ ପିଲାମାନେ ମୁଁ କଣ କରିବି? ବାମ ପଟେ ରଖିନେବି। ତ ବୁଝା ପଡୁଛି? ଏଇ ମାଇନସ 28 ଡାହାଣ ପଟେ ଗଲେ କେତେ ହବ? ପ୍ଲସ। ତ ପିଲାମାନେ, ଆମକୁ x ର ମାନ is equal to କଣ ହବ ନା 28 ଡିଭାଇଡେଡ ବାଇ ମାଇନସ 14 ଯେ ଇଏ ହେଇଯିବ ମାଇନସ 14 ଦୁଗୁଣେ 28। ତ ପିଲାମାନେ, ଆମେ x ର ମାନ କେତେ ପାଇଗଲେ? ମାଇନସ 2 ପାଇଗଲେ। ବୁଝା ପଡୁଛି କି ପିଲାମାନେ? ଏବେ ଆମେ କଣ ଦେଖିବା? ଏଠାରେ ଆମେ ଲେଖିବା x ର ମାନକୁ, x ର ଏଇ ମାନକୁ, x ର ଏଇ ଯୋଉ ମାନଟିକୁ ଆମେ ଇକ୍ୱେସନ କେତେ 3 ରେ ପ୍ରୟୋଗ କଲେ, x ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ। ବୁଝା ପଡୁଛି କି ପିଲାମାନେ? ତ x ର ମାନକୁ ଇକ୍ୱେସନ 3 ଦେଇ ଦେଇଛି। ତ ଇକ୍ୱେସନ 3 ଆମର କୋଉଟା? ଏଇଟା। ତ ଏଠି କଣ ଦେଇଛି ପିଲାମାନେ ଦେଖ, ତ y is equal to minus 5x ଆଉ ଦେଇ ଦେଇଛି minus 2 divided by 2। ତ ପିଲାମାନେ, କଣ କରିବା ଦେଖ, ମାଇନସ 5 କୁ 5 ରଖିଲି, x ର ମାନ କେତେ ପାଇଛି? ମାଇନସ 2। ଏଠି ମାଇନସ 2 x ଜାଗାରେ ମୁଁ ପକେଇଦେଲି, ତ ଇଏ ହବ ମାଇନସ 2 ବାଇ 2। ବୁଝା ପଡୁଛି କି? Is equal to କଣ ହବ ଦେଖିନିଅ ଭଲ ଭାବରେ। ତ ଇଏ ମାଇନସ ମାଇନସ କଣ ହବ ନା ଗୁଣି ହବ, 5 ଦୁଗୁଣେ କେତେ ହବ? ପ୍ଲସ 10। ଇଏ ମାଇନସ 2 କୁ 2 ଅଛି, ତଳେ ଅଛି 2। ତ ପିଲାମାନେ, 10 ରୁ 2 ଗଲେ କେତେ ହବ? 8, ତଳେ 2, ତ 2 ଚଉକୁ 8। ତ ପିଲାମାନେ, ଆମେ y ର ମାନ ପାଇଗଲେ 4। ତ ଏଠି ଆମେ କଣ ଲେଖିପାରିବା? ନିର୍ଣ୍ଣୟ ସମାଧାନ ମାଇନସ 1। ତ ପିଲାମାନେ ଦେଖ, ଏଠି x ର ମାନ ମାଇନସ କେତେ ଦେଇ ଦେଇଛି? 2 ଦେଇ ଦେଇଛି, ଆଉ ଏଠି y ର ମାନ ଦେଇଦେଲା 4। ବୁଝା ପଡୁଛି କି? ତ ପିଲାମାନେ, ଏହା ହଉଛି ପ୍ରତିକଳ୍ପନ ମାଧ୍ୟମରେ କେମିତି ଇକ୍ୱେସନ ଦିଟାକୁ ଆମେ ସମାଧାନ କଲେ। ତ ପିଲାମାନେ, ଏବେ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି ଯୋଉ ରହିଛି ଆମର ଅନୁଶୀଳନୀ 1B ରେ ପ୍ରଥମ 1 ନମ୍ବରକୁ ଆଜି ଆମେ ଭିଡିଓରେ କମ୍ପ୍ଲିଟ। ଅନୁଶୀଳନୀ 1B ର ପ୍ରଥମ ବିଟ୍, 1 ନମ୍ବରର ପ୍ରଥମ ବିଟ୍। ତ ବୁଝା ପଡୁଛି ପିଲାମାନେ? ଏବେ ଦେଖ, 1 ନମ୍ବରର ମାନେ ସେ କଣ ଦେଇଛି ଦେଖ, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କର। ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ 1 ନମ୍ବରର ପ୍ରଥମ ବିଟ୍ କଣ ଦେଇଛି ନା x plus y minus 8 is equal to 0, 2x minus 3y minus 1 is equal to 0। ତ ପିଲାମାନେ, ଇକ୍ୱେସନ ଦିଟାକୁ ସେ କହିଛି ପ୍ରତିକଳ୍ପନ ମାଧ୍ୟମରେ ସମାଧାନ କର। ତ ପିଲାମାନେ, ଆମେ କଣ କରିବା? ଆକୁ ଇକ୍ୱେସନ 1 ନବା, ଆକୁ ଇକ୍ୱେସନ 2 ନବା। ତ ପିଲାମାନେ, ଆମେ ଲେଖିବା ଏଠାରେ ଇକ୍ୱେସନ 1 କୁ ବିଚାରକୁ ନେଇ। ତ ପିଲାମାନେ, ଇକ୍ୱେସନ 1 କଣ ଦେଇଛି? X plus y minus 8 is equal to 0। ତ ବୁଝା ପଡୁଛି କି ପିଲାମାନେ? ତ ଏଠାରେ ଆମେ y ର ମାନଟା x ମାଧ୍ୟମରେ କାଢିବା। ତ y is equal to କଣ ହବ ନା ମାଇନସ x ଆଉ ପ୍ଲସ 8। ଦେଖ, x ଟା ଯେତେବେଳେ ଡାହାଣ ପଟିକି ଯିବ ସେ କଣ ହେଇଯିବ? ମାଇନସ x ହେଇଯିବ, ଆଉ ଯେତେବେଳେ ମାଇନସ 8 ଟା ଡାହାଣ ପଟିକି ଯିବ ସେ ହେଇଯିବ ପ୍ଲସ 8। ତ ପିଲାମାନେ, ଆମେ y ର ମାନ ପାଇଗଲେ, ତ ଆକୁ ନବା ଇକ୍ୱେସନ 3। ବୁଝା ପଡୁଛି କି ପିଲାମାନେ? ତ ଏଠାରେ ଲେଖିବା y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ। ତ ପିଲାମାନେ, y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କରିବା। ଇକ୍ୱେସନ 2 କୋଉଟା ଆମର ନା ଦେଖ, ଏଠି ଦେଇଛି 2x ମାଇନସ ଦେଇ ଦେଇଛି 3 ଇଣ୍ଟୁ y ର ମାନ ପିଲାମାନେ କଣ ଦେଇଛି ଏଇଟା ଦେଖ, ମାଇନସ x ଆଉ ପ୍ଲସ 8। ବୁଝା ପଡୁଛି କି? ମାଇନସ 1 is equal to 0। ତ ପିଲାମାନେ, ଆମେ କଣ କରିବା ଦେଖ, ଏଠି ଆମେ 2x କୁ 2x ରଖିବା, ଇଏ ମାଇନସ ମାଇନସ କଣ ହବ? ପ୍ଲସ ହେଇଯିବ, 3 କେ 3 ଇଣ୍ଟୁ x ହେଇଯିବ 3x, ଇଏ ମାଇନସ ପ୍ଲସ ହବ ମାଇନସ, 3 ଅଷ୍ଟା ହେଇଯିବ 24। ତ ମାଇନସ 1 is equal to 0। ବୁଝା ପଡୁଛି କି? ତ ପିଲାମାନେ, ଆମର କଣ ଦରକାର? 2x ରେ ଆଉ 3x ମିଶିଲେ କେତେ ହେଇଯିବ? 5x ପିଲାମାନେ ହେଇଯିବ। ଏଠି 24 ଋଣ କରିଥିଲେ, ପୁଣି ଟଙ୍କାଟେ ଋଣ କଲେ, ତ ଟୋଟାଲି ହେଇଯିବ ମାଇନସ 25 is equal to 0। ତ 5x କୁ ଆମେ ପିଲାମାନେ କଣ କରିବା? ବାମ ପଟିକି ନବା, 25 ଏପଟିକି ଆସିଲେ ଇଏ ହେଇଯିବ କଣ? 25। ତ ପିଲାମାନେ, imply that x is equal to 25 divided by 5। ପିଲାମାନେ, ଏତେ ଗୁଣି ହେଇଥିଲା, ଏପଟିକି ଆସିଲେ ହରି ହେଇଯିବ। ତ 5 ପଞ୍ଚା କେତେ ହେଇଗଲା? 25। ତ ପିଲାମାନେ, ଆମେ x ର ମାନ ପାଇଗଲେ 5। ବୁଝା ପଡୁଛି କି? ଏବେ ଆମେ ଦେଖିବା, ଦେଖ ପିଲାମାନେ, ସେଠି x ର ମାନକୁ ପୁଣି ମାନେ ଲେଖିବା, x ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ। ତ ପିଲାମାନେ, ଏଠାରେ x ର ମାନକୁ ଇକ୍ୱେସନ 3 ରେ କଣ ପାଇଁ ପ୍ରୟୋଗ କଲେ? ଦେଖ, ଏଠି ଯେମିତି ଆମେ x ର ମାନ ପାଇଯାଇଛନ୍ତି 5, ଏଠି y ଜାଗାରେ ଯଦି ଆମେ ମୂଲ୍ୟଟା ପକେଇଦେବା, ମାନର ଏ x ଜାଗାରେ ମୂଲ୍ୟ ପକେଇଦେବା, ତାହେଲେ y ର ମାନ ପାଇଯିବା ନା ନାହିଁ? ତ ସେଇଥିପାଇଁ ପିଲାମାନେ, x ର ମାନକୁ ଇକ୍ୱେସନ 3 ରେ ଆମେ ପ୍ରୟୋଗ କରିବା। ତ ପିଲାମାନେ ଦେଖ, ଏଠି ଇକ୍ୱେସନ 3 କଣ ଦେଇ ଦେଇଛି ନା y is equal to minus x। ତ ମାଇନସ ଅଲରେଡି ଥିଲା, ତ x ର ମାନ କେତେ ପାଇଲେ? 5। ତ ଇଏ ହେଇଯିବ ମାଇନସ 5 ପ୍ଲସ ହେଇଯିବ 8। ତ ପିଲାମାନେ, କେତେ ହବ? 5 ଟଙ୍କା ଋଣ କରିଥିଲେ, 8 ଟଙ୍କା ଆମ ପାଖରେ ହେଇଗଲା। ତ ଆଉ ସୁଝିଲା ପରେ କେତେ ଟଙ୍କା ମିଳିବ? 3 ଟଙ୍କା। ତ ଏଠି ଆମେ ଲେଖି ଦେଇ ପାରିବା ନିର୍ଣ୍ଣୟ ସମାଧାନ। ତ କେତେ x କେତେ ପାଇଛନ୍ତି? 5। X ପାଇଗଲେ ଆମେ 5 ଆଉ y ପାଇଗଲେ 3। ତ ପିଲାମାନେ, ଏବେ ବୁଝିପାରିଲ? ତ ଆମେ ଏଇ ସବୁ ହିସାବରେ ଆମେ ପ୍ରତିକଳ୍ପନ ପଦ୍ଧତିର ପ୍ରତ୍ୟେକଟି କ୍ୱେଶ୍ଚିନ୍ କୁ କରିବା। ଏବେ ଦେଖିବା 1 ନମ୍ବରର ସେକେଣ୍ଡ ବିଟ୍। ମାନେ ଦେଖିବା ଅନୁଶୀଳନୀ 1B ର 1 ନମ୍ବରର ସେକେଣ୍ଡ ବିଟ୍। ତ ପିଲାମାନେ, କଣ ଦେଇଛି ଦେଖ, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କର। ପୁଣି ସେକେଣ୍ଡ ବିଟ୍ କଣ ଦେଇଛି ଦେଖ। ତ 3x 2y 5 is equal to 0, x minus 3y minus 9 is equal to, ଆକୁ ନେଇଯିବା ଇକ୍ୱେସନ 1, ଆକୁ ନେଇଯିବା ଇକ୍ୱେସନ 2। ବୁଝା ପଡୁଛି କି? ଏବେ ଦେଖିବା ତାହେଲେ କଣ, ଏଠାରେ ଇକ୍ୱେସନ 1 କୁ ବିଚାରକୁ ନେଇ। ତ ପିଲାମାନେ, ଇକ୍ୱେସନ x plus 2y minus 5 is equal to 0। ତ ପିଲାମାନେ, ଏଠାରେ ଆମେ କଣ କାଢିବା ନା y ର ମାନକୁ x ମାଧ୍ୟମରେ କାଢିବା। ତ ପିଲାମାନେ, କଣ ଦେଇଛି? 2y is equal to, ଯେତେବେଳେ 3x ଟା ଡାହାଣ ପଟିକି ଯିବ କଣ ହବ? ମାଇନସ 3x, ଆଉ ମାଇନସ 5 ଟା ଯେତେବେଳେ ଡାହାଣକୁ ଯିବ ଇଏ ହେଇଯିବ ପ୍ଲସ 5। ତ ପିଲାମାନେ, ଆମକୁ y ର ମାନ ଦରକାର। ତ y is equal to କଣ ହବ ନା minus 3x plus 5 divided by 2। ତ ପିଲାମାନେ, ଇଏ ପାଇଗଲେ ଆମେ କଣ? ଇକ୍ୱେସନ 3। ବୁଝା ପଡୁଛି କି? ତ ପିଲାମାନେ, ଏଠାରେ କଣ କରିବା? Y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ। ତ ପିଲାମାନେ, ଏଠି ଇକ୍ୱେସନ 2 ରେ ବୋଲି କିଛି କନଫର୍ମ ନାହିଁ, ତମେ 1 ବି ନେଇପାରିବ, 2 ବି ନେଇପାରିବ, କୌଣସି ପ୍ରୋବ୍ଲେମ ନାହିଁ। ତ y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ, ତ 2 କେତେ ଦେଇ ଦେଇଛି? ତ ଦେଖ ପିଲାମାନେ, x minus 3 into y ର ମାନକୁ ଆମେ ଏଠି ପୁଟ୍ କରିଦେବା, minus 3x plus 5 divided by 2। ବୁଝା ପଡୁଛି କି? ଏଟା ଅଛି ମାଇନସ 9, ଏଟା ଆମର କଣ ଦେଇ ଦେଇଛି? Is equal to 0। ତ ପିଲାମାନେ, ଆମେ କଣ କାଢିବା ଦେଖ, x ଏଠି ମାଇନସ 3 ଟା ଗୁଣି ହେଇଛି। ତ ପିଲାମାନେ, ଯଦି ମୁଁ ଏଠି 1 ନେଇଯାଉଛି, ଇଏ ଲବ ହର, ଇଏ ଲବ ହର, ତ ଲବକୁ ଲବରେ ଗୁଣି ହୁଏ, ହରକୁ ହରରେ ଗୁଣି ହୁଏ। ତ ପିଲାମାନେ, ଏବେ ଦେଖିନିଅ, ମାଇନସ 3 ଏ ମାଇନସ କେତେ ହବ? ପ୍ଲସ ହେଇଯିବ। ତ 3 ତିରିକି 9x, ତ ପ୍ଲସ 9x। ବୁଝା ପଡୁଛି କି? ଏବେ ଦେଇ ଦେଇଛି କଣ ଦେଖ, ଏବେ ଦେଇଛି 3 ପଞ୍ଚାୟ କେତେ? 15। ତ କେତେ ହେଲା? 3 ପଞ୍ଚାୟ ମାଇନସ 15 ଡିଭାଇଡେଡ ବାଇ କେତେ ହେଇଗଲା? 2। ବୁଝା ପଡୁଛି କି? ଏଠି ଆମର ପ୍ଲସ ହେଇଯିବ। ତ ଏବେ ଦେଖ, ଏଠି ଅଛି ଆମର ମାଇନସ 9 is equal to 0। ତ ପିଲାମାନେ, ଆମେ କଣ ବୁଝିଲେ? ଏଠି ଆମେ ପାଇଗଲେ ଦେଖ, ତ ପିଲାମାନେ, x plus ଏଠି ଦେଇ ଦେଇଛି x plus 9x minus 15 divided by 2 minus 9 is equal to 0। ତ ପିଲାମାନେ, ଆମେ କଣ କରିବା? ଯଦି ତଳେ 1 ନେଇଯିବା, ତଳେ 1 ନବା, ତାହେଲେ ଇଏ ଲବ ଆଉ ହର, ଲବ ହର ଲବ ହର ରୂପରେ ପରିଣତ ହେଇଗଲା। ତ ପିଲାମାନେ, ଆମେ କଣ କରିବା? ଏମାନଙ୍କର ଲସାଗୁ ନବା ହର ମାନଙ୍କର। ତ ହର ମାନଙ୍କର ଲସାଗୁ କେତେ ଗଲା? 2। ତ ପିଲାମାନେ, ଏଠି ସମହର କରିବା ପାଇଁ ହେଲେ 2 କଣ କରିବା? ଗୁଣିବା ହରରେ, ତ ଲବରେ ବି 2 ଗୁଣିବା, ତାହେଲେ ଉପରେ ପାଇଗଲେ କେତେ? 2x। ତ ପିଲାମାନେ, ଅଲରେଡି ଏଠି 2 ଅଛି, ତ 2 କେ 2, ତ ଲବକୁ ବି 1 ଗୁଣିବା, ତ କେତେ ହବ? 9x minus 15। ତ ଏଠାରେ ଦେଖ, 2 ଗୁଣିବା ପାଇଁ ହେଲେ ଏଠି ଉପରେ ବି 2 ଗୁଣିବା, 9 2 ଗୁଣେ 18। ବୁଝା ପଡୁଛି କି? ତ ଏବେ ପିଲାମାନେ, ଆମେ କଣ କରିବା ଦେଖିନିଅ। ତ ଲସାଗୁ ଆମ ତଳେ ରହିଯାଇଛି 2। ତ ଏଠି ଆମେ 2x ରେ 9x ମିଶିଲେ କେତେ ହେଇଯିବ? 11x। ଇଏ 15 ଟଙ୍କା ଅଲରେଡି ଆମେ ଋଣୀ ହେଇକି ଥିଲେ, ପୁଣି 18 ଟଙ୍କା ଋଣୀ ହେଇଗଲା, ତ ପୁଣି ମିଶିଯିବ, 8 5 13, 3 ରଖି 1 ହେଇଯିବ 33। ବୁଝା ପଡୁଛି କି ପିଲାମାନେ? Is equal to 0। ତ is implies that କଣ ହବ ନା 2 11x। ଦେଖ ପିଲାମାନେ, ଭଲ ଭାବରେ ଦେଖ, ଏଠି ଆମେ ଯଦି 1 ନେଇ ଯାଉଛି, ତାହେଲେ ଏଠି କ୍ରସ୍ ଗୁଣି ହବ। ମନେ ଅଛି ପିଲାମାନେ, a by b is equal to c by d ଯେତେବେଳେ ଫର୍ମ ଥାଏ, ଆମେ ତାକୁ କ୍ରସ୍ ଗୁଣିଥାଉ, ହଁ ନା ନାଇଁ ପିଲେ? ତ 11x minus 33 into 1 ଯେ 11x minus 33 is equal to 2 0 0। ତ ପିଲାମାନେ, ଆମେ କଣ ବୁଝିଲେ? 11x, ପିଲାମାନେ, ଏଇ 33 ଟା ଯେତେବେଳେ ଡାହାଣକୁ ଯିବ, ଇଏ ହେଇଯିବ ପ୍ଲସ 33।
ତ ପିଲାମାନେ, ଆମେ x is equal to କେତେ ପାଇଲେ ନା 33 divided by 11, ତ 11 ତିରି 33। ତ ପିଲାମାନେ, ଆମେ x ର ମାନ ପାଇଗଲେ 3। ବୁଝା ପଡୁଛି କି? ଏବେ ଦେଖ ପିଲାମାନେ, ଆମେ x ର ମାନ ପାଇଗଲେ। ଏଠି ଆମେ କଣ କରିବା ନା x ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ। ତ ପିଲାମାନେ, ଏଠି x ର ମାନ ପାଇଲେ, y ର ମାନ ମିଳିନି। ତ y ର ମାନ କଣ ଦେଇଛି ଦେଖ ପିଲାମାନେ। ତ y is equal to minus 3x plus 5 divided by 2। ତ is imply that କଣ ଦେଇଛି ଦେଖ, ଏଠି minus 3, x ଜାଗାରେ ପକେଇଦେଲି plus 3, 3 ଇଏ ହବ plus 5 divided by 2। ତ ପିଲାମାନେ, କେତେ ହେଲା? ଏଠି 3 ତିରିକି କେତେ ହେଲା? ମାଇନସ 9, ଇଏ ହେଇଯିବ plus 5 divided by 2। ତ ଆମେ ଜାଣିଗଲେ କଣ ପିଲାମାନେ, is imply that 9 ଟଙ୍କା ଋଣ କରିଥିଲେ ଆଉ 5 ଟଙ୍କା ଆମ ପାଖରେ ଧନ ଆସିଗଲା। ତ ପିଲାମାନେ, ସୁଝି ଦେଲା ପରେ ଆଉ କେତେ ରହିବ? ମାଇନସ 4 ବାଇ 2। ତ 2 2 ଗୁଣେ ମାଇନସ 2, ବୁଝା ପଡୁଛି? 2 2 ଗୁଣେ 4। ତ ଏଠି ଆମେ ପାଇଗଲେ ନିର୍ଣ୍ଣୟ ସମାଧାନ କେତେ ପାଇଲେ? X କେତେ ପାଇଛନ୍ତି? 3, ଆଉ y ପାଇଛନ୍ତି ମାଇନସ 2। ପିଲାମାନେ, ଦେଖିବା 1 ନମ୍ବର ଥାର୍ଡ ବିଟ୍ କୁ। ତ ପିଲାମାନେ, କଣ ଦେଇଛି ଦେଖ, 2x minus 5y plus 8 is equal to 0, x minus 4y plus 7 is equal to 0। ତ ପିଲାମାନେ, କହିଛି ଏଇ ଇକ୍ୱେସନ ଦିଟାକୁ ଆମେ ପ୍ରତିକଳ୍ପନ ମାଧ୍ୟମରେ କେମିତି ସମାଧାନ କରିବା। ତ ଦେଖିଦିଅ ପିଲାମାନେ, ଆମେ କଣ କରିବା? ଆକୁ ନବା ଇକ୍ୱେସନ 1, ଆକୁ ନେଇଯିବା ଇକ୍ୱେସନ 2। ବୁଝା ପଡୁଛି କି? ଏବେ ଦେଖ, ତ ପିଲାମାନେ, ଆମେ ଏଠି ଲେଖିବା। ତ କଣ ଲେଖିବା ଏଠାରେ? ଇକ୍ୱେସନ 1 କୁ ବିଚାରକୁ ନେଇ। ତ ପିଲାମାନେ, ଇକ୍ୱେସନ 1 କଣ ଦେଇ ଦେଇଛି ଦେଖିନିଅ, 2x minus 5y plus 8 is equal to 0। ତ ପିଲାମାନେ, ଏଠାରେ y ର ମାନ x ମାଧ୍ୟମରେ କାଢିବା। ତ ପିଲାମାନେ, କଣ ହେଇଗଲା ଦେଖ, ଏଠି ଦେଇ ଦେଇଛି, ଆମେ ଯଦି 5y କୁ ଡାହାଣ ପଟିକି ନେଇ ଯାଉଛି ତାହେଲେ ହବ ପ୍ଲସ 5y, ଏପଟେ ବାମ ପଟେ ଅଛି 2x plus 8। ତ ପିଲାମାନେ, ଆମେ କଣ କାଢିବା ନା y is equal to 2x plus 8 divided by 5। ତ ପିଲାମାନେ, ଇଏ ପାଇଗଲେ ଇକ୍ୱେସନ ନମ୍ବର 3। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, ତ ଏଠି ଆମେ କଣ ଲେଖିବା ନା y ର ମାନକୁ, ବୁଝା ପଡୁଛି? Y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ। ତ ପିଲାମାନେ, y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କରିବା। ତ ଏବେ ଦେଖ, ଏଠି x ଦେଇଛି ମାଇନସ 4 ଇଣ୍ଟୁ y ର ମାନ କେତେ ଦେଇ ଦେଇଛି? 2x plus 8 divided by 5। ବୁଝା ପଡୁଛି କି? ଏବେ plus 7 is equal to 0। ତ ପିଲାମାନେ, କଣ କରିବା ଦେଖିନିଅ, x ଏଠି ମାଇନସ ଅଛି, ଏଠି ପ୍ଲସ ଅଛି। ତ ପିଲାମାନେ, କଣ ହବ? ମାଇନସ ପ୍ଲସ ମାଇନସ, ତ 4 ଦୁଗୁଣେ କେତେ ହେଇଯିବ? 8x। ବୁଝା ପଡୁଛି କି? ଏବେ ଦେଇଛି କଣ ଦେଖ, ଇଏ ମାଇନସ ପ୍ଲସ ମାଇନସ, 4 ଅଷ୍ଟା 32 ଡିଭାଇଡେଡ ବାଇ କେତେ ହେଇଯିବ? ମାଇନସ 5। ବୁଝା ପଡୁଛି କି ପିଲାମାନେ? ଏଠି ପ୍ଲସ 7 କୁ 7 ଆମେ ଦେଇଦେଲେ। ତ ପିଲାମାନେ, କଣ କରିବା ଏବେ ଦେଖିନିଅ ଭଲ ଭାବରେ। ତ ଏଠାରେ ଆମେ କଣ ଲେଖିବା ଦେଖ, ଏଠାରେ x minus 8x minus 32 divided by 5 plus 7 is equal to 0। ବୁଝା ପଡୁଛି କି? ଏମିତି ଦେଇଛି। ତ ପିଲାମାନେ, ଆମେ ଯଦି ତଳେ 1 ନେଇଯିବା, ଏଇ ତଳେ 1 ନବା, ତ ଇଏ ଦେଖ ଲବ ହର ଲବ ହର ଲବ ହର ମେଥଡରେ ରହିଯାଇଛି। ତ ଯଦି ଭଗ୍ନ ସଂଖ୍ୟା ମାନଙ୍କର ବିୟୋଗ ଆଉ ଯୋଗ ହିସାବରେ ଦେଇଛି। ତ ପିଲାମାନେ, ଆମେ ଯୋଗ ବିୟୋଗ କରି ଶିଖିଛେ। ତ ହର ମାନଙ୍କର ଲସାଗୁ ଗଲା 5, 1 5 1 ର ଲସାଗୁ ଗଲା 5। ତ ପିଲାମାନେ, 1 କୁ ଏଇ ଯୋଉ ହର ଆମର 1 ଅଛି, ଆମେ ପ୍ରଥମରୁ ଶିଖି ଆସିଛନ୍ତି ଯୋଗ ବିୟୋଗ କେମିତି କରାଯାଏ। ହର ମାନଙ୍କୁ ସମହର କରିକି ଆମେ ଯୋଗ ବିୟୋଗ କରିଥାଉ। ତ ଏଇ 1 କୁ 5 କରିବା ପାଇଁ ହେଲେ 1 ରେ 5 ଗୁଣିବାକୁ ପଡିବ, ତ ଲବରେ ବି ସେତିକି ଗୁଣିବାକୁ ପଡିବ। ତ ଉପରେ କେତେ ହେଇଗଲା? 5x। ତ ଇଏ ମାଇନସ କୁ ମାଇନସ ରହିଲା। ତ ଏଠାରେ 1 ଗୁଣିଲେ 5, ତ ଲବରେ ବି 1 ଗୁଣିବା, ତ ଇଏ ହେଇଯିବ 8x minus 32। ବୁଝା ପଡୁଛି କି? ତ ଏଠି 1 କୁ 5 କରିବା ପାଇଁ ହେଲେ 5 ଗୁଣିବାକୁ ପଡିବ, ତ ଲବରେ ବି 5 ଗୁଣିବାକୁ ପଡିବ। 7 ପଞ୍ଚା 35 is equal to 0। ତ ପିଲାମାନେ, କଣ କରିବା ଦେଖ, ତ ଏଠି ଆମେ ଲସାଗୁ 5 ନେଲେ। ଏବେ ଦେଖ, 5 ଟଙ୍କାରୁ 8 ଟଙ୍କା ଗଲେ କେତେ ହବ? ମାଇନସ 3x। ଏଟା 32 ଟଙ୍କା ଆମେ ଋଣ କରିଥିଲେ, 35 ଟଙ୍କା ସୁଝିଲେ। ତ ପିଲାମାନେ, ଆମ ପାଖରେ ପ୍ଲସ କେତେ ଟଙ୍କା ରହିବ? ପ୍ଲସ 30 ଟଙ୍କା, 3 ଟଙ୍କା ରହିବ, is equal to 0। ତ ପିଲାମାନେ, ଯଦି ମୁଁ ଏଠି 1 ନଉଛି, ତାହେଲେ ଏଠି ଆମେ କଣ କରିବା ନା କ୍ରସ୍ ଗୁଣି ହବ। ତ କ୍ରସ୍ ଗୁଣି ହେଲେ କଣ ହବ? 5 0 0, ଆଉ ଇଏ ହେଇଯିବ minus 3x plus 3 is equal to 5 0 0। ତ ପିଲାମାନେ, କଣ କରିପାରିବା ନା ଏଠି ଆମେ ଲେଖିପାରିବା ପିଲାମାନେ 3x is equal to, ଏଇ ତିନିଟା ପଟି ଗଲେ କଣ ହବ ପିଲାମାନେ? ମାଇନସ 3। ତ x is equal to minus 3 divided by minus 3, ଇଏ 3 କେ 3, ମାଇନସ ମାଇନସ କ୍ୟାନସେଲ ହେଇଗଲା ପିଲାମାନେ, 3 କେ 3। ତ x ର ମାନ ପାଇଗଲେ ଆମେ 1। ବୁଝା ପଡୁଛି କି? ତ ଏଠି ଲେଖିବା ପୁଣି ଏଇ ଯୋଉ x ର ମାନ ପାଇଲେ, ଲେଖିବା x ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ। ତ ଇକ୍ୱେସନ 3 କଣ ଦେଇଛି ପିଲାମାନେ ଦେଖ। ତ y is equal to 2x plus 8 divided by 5। ତ ପିଲାମାନେ ଇମ୍ପ୍ଲାଇଜ that ଦବା, ଏଠି 2 ଦେଇଛି, x ର ମାନ କେତେ ପାଇଲେ 1 plus 8 divided by 5। ତ ପିଲାମାନେ ଇମ୍ପ୍ଲାଇଜ that କଣ ହବ ନା 2 କେ 2, ଇଏ plus 8 divided by 5। ତ କେତେ ହେଲା ନା 10 ବାଇ 5। ତ 5 2 ଗୁଣେ କେତେ ହେଇଗଲା? 10। ତ ପିଲାମାନେ y ର ମାନ ପାଇଗଲେ ଆମେ 2। ତ ଏଠି ଲେଖି ଦେଇ ପାରିବା ନିର୍ଣ୍ଣୟ ସମାଧାନ, x ର ମାନ ପାଇଛନ୍ତି ପିଲା କେତେ? 1, ଆଉ y ପାଇଗଲେ 2। ଫୋର୍ଥ ବିଟ୍ କୁ କଣ ଦେଇଛି ପିଲାମାନେ? 11x plus 15y plus 23 is equal to 0। ତ 7x minus 2y minus 20 is equal to 0। ତ ପିଲାମାନେ ଆମେ କଣ କରିବା? ଆକୁ ଇକ୍ୱେସନ 1 ନବା, ଆକୁ ଇକ୍ୱେସନ 2 ନେଇଯିବା। ବୁଝା ପଡୁଛି କି? ତ ଏଠି ଲେଖିବା ଆମେ ପିଲାମାନେ ଏଠାରେ ଇକ୍ୱେସନ 1 କୁ ବିଚାରକୁ ନେଇ। ବୁଝା ପଡୁଛି କି ପିଲାମାନେ? ତ ଏଠାରେ ଇକ୍ୱେସନ 1 କୁ ବିଚାରକୁ ନେଇ କଣ ଦେଇଛି? ଇକ୍ୱେସନ 1 ଦେଖ, 11x plus 15y plus 23 is equal to 0। ତ ପିଲାମାନେ ଆମେ କଣ କାଢିବା? ଏଇ y ର ମାନଟା x ମାଧ୍ୟମରେ ନିରୂପଣ କରିବା। ତ ପିଲାମାନେ କଣ ଦେଇଛି? 15y ଇଏ ହେଇଯିବ ମାଇନସ 11x, ଇଏ ହେଇଯିବ ମାଇନସ 23। ତ ପିଲାମାନେ ଆମର y ର ମାନ ଦରକାର, ତ y is equal to minus 11x minus 23 divided by 15। ତ ପିଲାମାନେ ଇଏ ପାଇଗଲେ ଇକ୍ୱେସନ ନମ୍ବର 3। ବୁଝା ପଡୁଛି କି? ଏବେ ଏଇ ଯୋଉ y ର ମାନଟା ଆମେ ପାଇଲେ, ତ ଏଠି ଲେଖିଦବା y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ। ତ ଇକ୍ୱେସନ 2 ପିଲାମାନେ କଣ ଦେଇଛି? ତ ଦେଖିନିଅ, ଏଠି ଦେଲା 7x minus 2 into y ର ମୂଲ୍ୟ ଏଇଥିରେ ପକେଇବା। ଦେଖ 2y, y ର ମୂଲ୍ୟ ପକେଇଲେ କଣ ହବ? 11x minus 23 divided by 15। ତ ଇଏ ହେଇଯିବ କେତେ ନା minus 20 is equal to 0। ତ is imply that 7x କୁ 7x ରଖିବା, ଇଏ ମାଇନସ ଇଏ ମାଇନସ କଣ ହବ? ଗୁଣି ହେଇଯିବ, ତ ଇଏ ହେଇଯିବ ପ୍ଲସ। ତ 11 ଦୁଗୁଣେ 22x। ତ ବୁଝା ପଡୁଛି କି? ଇଏ ମାଇନସ ଇଏ ମାଇନସ ହେଇଯିବ ପ୍ଲସ। ତ 23 ଦୁଗୁଣେ କେତେ? 2 ତିରିକି 6, 2 ଦୁଗୁଣେ 4, ତ 46 ପାଇଗଲେ। ତ ଡିଭାଇଡେଡ ବାଇ କେତେ ହେଇଗଲା? 15। ଏବେ ବୁଝା ପଡୁଛି ପିଲାମାନେ? ମାଇନସ 20 କୁ ରଖି ଦିଆଗଲା। ଏବେ ଦେଖିବା ଆମେ ନେକ୍ସଟ। ତ ପିଲାମାନେ କଣ ଦେଇଛି ଦେଖ, ଏଠି ଆମେ ପାଇଗଲେ କଣ? ଯଦି ଏଠି ଆମେ ପିଲାମାନେ ମୁଁ 1 ନଉଛି, ଏଠି ମୁଁ 1 ନଉଛି, ଦେଖ ଏଠି ଲବ ହର ଲବ ହର ଲବ ହର ମେଥଡରେ ରହିଗଲା। ତ ଆମେ କଣ କରିବା? ଭଗ୍ନ ସଂଖ୍ୟା ମାନଙ୍କର ଯୋଗ ଆଉ ବିୟୋଗ କରିବା ପାଇଁ କହିଛି। ତ ପିଲାମାନେ ହର ମାନଙ୍କର ଲସାଗୁ ନବା। ବୁଝା ପଡୁଛି କି? ଯଦି ହର ମାନଙ୍କର ଲସାଗୁ ନଉଛି, 15 1 1 ର ଲସାଗୁ ହଉଛି 15। ତ ପିଲାମାନେ ଦେଖ, ଏଇ ହରକୁ 15 କରିବା ପାଇଁ ହେଲେ ହରରେ 15 ଗୁଣିବାକୁ ପଡିବ। 1 ଗୁଣନ 15 ଯେ 15। ତ ଆମର ରୁଲ କଣ କହେ ଯୋଗ ବିୟୋଗରେ? ହର ସମହର ଯାହା କରିବ ଲବରେ ବି ତେତିକି ଗୁଣିବାକୁ ପଡିବ। ତ 1 ରେ 15 ଗୁଣିଲା ମାନେ ଲବରେ ବି 15 ଗୁଣିବା। ତ 15 ସତା କେତେ ହେଇଗଲା? 105 ଏକ୍ସ। ବୁଝା ପଡୁଛି କି? ଏବେ ପ୍ଲସ କୁ ପ୍ଲସ ଦେଇଛି, ଏଠାରେ 15 କେ 15 ମାନେ 22x ଦେଇଛି ପ୍ଲସ 46। ତ ଏବେ ଦେଖ ପିଲାମାନେ, ଏଠି 1 ରେ 15 ଗୁଣିଲେ ଯାଇକି ହବ ହର 15, ତ ଉପରେ ବି 15 ଗୁଣିବା, ତ କେତେ ହବ? 20 ଗୁଣନ 15 ଯେ ଇଏ ହେଇଯିବ କେତେ? ମାଇନସ 300। ବୁଝା ପଡୁଛି କି ପିଲାମାନେ? ଦେଖ 15 ଶୂନ୍ୟ 0, 15 ଦୁଗୁଣେ 30। ତ ପିଲାମାନେ is equal to କେତେ ହେଇଗଲା? 0। Is imply that ତଳେ ପିଲାମାନେ ଆମେ ପାଇଗଲେ 15। ଏବେ ଦେଖ 105 ରେ ଆମର 22 ମିଶିଯିବ ପିଲାମାନେ, କେତେ ହବ? 5 2 7, ଇଏ ହେଇଯିବ 2 0 2, ଇଏ ହେଇଯିବ 27। ବୁଝା ପଡୁଛି କି? 127 ଏକ୍ସ। ଏଠି ଦେଖ 46 ଟଙ୍କାରୁ 300 ଟଙ୍କା ପିଲାମାନେ ଫେଡାଯିବ। ତ 10 ରୁ 6 ଗଲେ କେତେ ହେଇଯିବ? 46 ମାନେ ସାନ ସଂଖ୍ୟାରେ ବଡ ସଂଖ୍ୟା ହେଲେ ମାଇନସ ହବ। 10 ରୁ 6 ଗଲେ 4, ଏଠି ଅଛି ଆମର କେତେ? 9, 9 ରୁ 4 ଗଲେ କେତେ ହେଇଯିବ? 5, ଏଠି ଆମର ଅଛି 2। ତ ପିଲାମାନେ କେତେ ପାଇଗଲେ? ମାଇନସ 254 is equal to 0। ତ ପିଲାମାନେ ଏଠି କ୍ରସ୍ ଗୁଣି ହବ। ତ ପିଲାମାନେ କଣ କରିବା ଦେଖ, ଇଏ ହବ 127 x minus 254 is equal to 15 0 0। ତ ପିଲାମାନେ କଣ ପାଇବା ନା 127 x is equal to ଏ 254 ଟା ଏପଟିକି ଗଲେ କଣ ହବ? ପ୍ଲସ 254 ହେଇଯିବ। ତ is imply that x is equal to 254 divided by 127। ବୁଝା ପଡୁଛି? 2 ନଉଛି ତ 7 2 ଗୁଣେ 14, 4 4 ରଖି 1, ବୁଝା ପଡୁଛି? 2 ଦୁଗୁଣେ 4, 1 5, 2 କେ 2। ତ ପିଲାମାନେ, ମୁଁ ଏଠି 2 ହବ। ବୁଝା ପଡୁଛି କି? ଦେଖ, 2 ସତା 14, 4 ରଖିକି 1, 2 ଦୁଗୁଣେ 4, 1 5, 2 କେ 2। ବୁଝା ପଡୁଛି କି? ତାହେଲେ ଆମେ x ର ମାନ ପାଇଗଲେ 2। ତ ପିଲାମାନେ, ଯୋଉ x ର ମାନ ପାଇଲେ, ଏଠି ଲେଖିବା x ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ। ତ ଇକ୍ୱେସନ 3 କଣ ଦେଇ ଦେଇଛି ଦେଖ, y is equal to ପିଲାମାନେ ଦେଇଛି 11x minus 23 divided by 15। ତ is imply that ଏଠି ପିଲାମାନେ କଣ ଦେଇଛି? 11x, sorry, 11 minus 11 ଜାଗାରେ x ର ମାନ ପକେଇବା 2, ଇଏ ହବ minus 23 divided by କେତେ ଦେଇଦେଲା? 15। ବୁଝା ପଡୁଛି କି? ଏବେ ଦେଖ ତ କଣ ହେଲା ପିଲାମାନେ, ମାଇନସ 11 ଇଏ ହେଇଗଲା, 11 ଦୁଇ ଗୁଣେ କେତେ ହବ? ମାଇନସ 22, ପୁଣି ମାଇନସ 23 ଡିଭାଇଡେଡ ବାଇ 15। ତ ପିଲାମାନେ ଦେଖିନିଅ, ଇଏ ଋଣ ଆମେ ଅଲରେଡି 22 ଟଙ୍କା କରିଥିଲେ, ପୁଣି 23 ଟଙ୍କା ଋଣ କଲେ, ତ ମୋଟ ଋଣ କେତେ ହବ? 3 2 5, ଇଏ ହବ 2 2 4, ତ ମାଇନସ 45। ତ ଇଏ ତଳେ 15, ତ ଇଏ ମାଇନସ ପ୍ଲସ ମାଇନସ 15 ତିରିକି 45। ତ ପିଲାମାନେ, ଆମେ କଣ ବୁଝିଲେ ନା y ର ମାନ ପାଇଗଲେ ମାଇନସ 3। ଏଠି ଆମେ ଲେଖିଦବା ନିର୍ଣ୍ଣୟ ସମାଧାନ 2 ଆଉ ମାଇନସ 3। ବୁଝା ପଡୁଛି କି ପିଲାମାନେ? ତ ଏଇ ଟାଇପର ଆମେ ପ୍ରତିକଳ୍ପନ ପଦ୍ଧତିରେ ଇକ୍ୱେସନ ମାନଙ୍କର ସମାଧାନ ଦେଖିବା।
ପିଲାମାନେ,
1 ନମ୍ବରର ଫିଫ୍ଥ ବିଟ୍। ତ ପିଲାମାନେ, କଣ ଦେଇଛି ଦେଖ, ax plus by minus a plus b is equal to 0 ଆଉ bx minus ay minus a minus b is equal to 0। ତ ପିଲାମାନେ, ଆମେ କଣ କରିବା? ଆକୁ ନବା ଇକ୍ୱେସନ 1, ଆକୁ ନେଇଯିବା ଇକ୍ୱେସନ 2। ତ ପିଲାମାନେ, ଏଠି ଲେଖିବା, ଏଠାରେ ଇକ୍ୱେସନ 1 କୁ ବିଚାରକୁ ନେଇ। ତ ପିଲାମାନେ, କଣ ହବ ଦେଖ, ଏଠି ଦେଇ ଦେଇଛି କଣ ନା ax plus by minus a plus b is equal to 0। ତ ପିଲାମାନେ, ଏଠାରେ y ର ମାନକୁ ଆମେ x ମାଧ୍ୟମରେ ବାହାର କରିବା। ତ ପିଲାମାନେ, କଣ ଦେଇଛି ଦେଖ, ତ is imply that ଆମେ କଣ ଦବା? By ଆମର ବାହାର କରିବା। ତ by is equal to ଏଇ x ଟା ଯେତେବେଳେ ଏପଟିକି ଯିବ କଣ ହବ? ମାଇନସ x। ଆଉ ଏଇ ମାଇନସ ଏଟା ଏପଟିକି ଗଲେ କଣ ହବ? ପ୍ଲସ a। ଆଉ ଏଟା ଏପଟିକି ଗଲେ କଣ ହେଇଯିବ? Minus b is equal to 0। ବୁଝା ପଡୁଛି? ଏଠି is equal to ତ ଅଲରେଡି ସରିଲାଣି ପିଲାମାନେ, ଏଠି ନାହିଁ ମାଇନସ b। ତ ପିଲାମାନେ, ଆମକୁ y ର ମାନ ଦରକାର, ତ y is equal to minus ax plus a minus b divided by b। ତ ପିଲାମାନେ, ଇଏ ପାଇଗଲେ ଆମେ ଇକ୍ୱେସନ 3। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ ଆମେ କଣ ଲେଖିବା, ତ y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ। ତ ପିଲାମାନେ, ଇକ୍ୱେସନ 2 ରେ ପ୍ରୟୋଗ କରିଦେବା। କଣ ଦେଇଛି ଦେଖ, ଏଠି ଦେଲା bx minus a into y ର ମାନ, y ର ମାନ ଟୋଟାଲ ଦେଇ ଦେଇଛି ଦେଖ ax, ହଁ ନା ନାଇଁ ପିଲାମାନେ? Ax plus a minus b divided by b, ଇଏ ହେଇଗଲା minus a minus b is equal to 0। ବୁଝା ପଡୁଛି କି ପିଲାମାନେ? ଏବେ ଆମେ କଣ କରିବା ଦେଖ, ଏଠି ଆମେ bx କୁ bx ରଖିବା, ଇଏ ମାଇନସ ଇଏ ମାଇନସ, ତ ପିଲାମାନେ କଣ ହବ? ପ୍ଲସ ହେଇଯିବ। A into a ଯେ କଣ ହବ? A square x। ତ ଇଏ ମାଇନସ ଇଏ ପ୍ଲସ କଣ ହବ? ମାଇନସ। A into a ଯେ କେତେ ହେଇଗଲା? A square. ପୁଣି ଇଏ ମାଇନସ ଇଏ ମାଇନସ କଣ ହବ? ପ୍ଲସ। ତ ଇଏ ହେଇଯିବ ab, ତ ହୋଲ ଡିଭାଇଡେଡ ବାଇ କଣ ହବ? B। ବୁଝା ପଡୁଛି କି? ତ ଇଏ ହେଇଯିବ ମାଇନସ a ଆଉ minus b is equal to 0। ବୁଝା ପଡୁଛି ପିଲାମାନେ? ଏବେ ଆମେ କଣ ଦେଖିବା ଦେଖ, ତ ଏଠାରେ ଦେଇ ଦେଇଛି ଦେଖ, ଯଦି bx ତଳେ ମୁଁ 1 ନେବି ଆଉ ମାଇନସ a minus b ତଳେ 1 ନେବି, ଦେଖ ପିଲାମାନେ, bx by 1 s square x minus a square plus ab divided by b minus a minus b divided by 1, ଏମାନେ ତିନିଟା ଗୋଟେ ଭଗ୍ନ ସଂଖ୍ୟା ମେଥଡରେ ରହୁଛନ୍ତି। ତ ଭଗ୍ନ ସଂଖ୍ୟାରେ ଏଠି ଯୋଗ ଏଠି ବିୟୋଗ କରିବା ପାଇଁ ସେ କହିଛି। ତ ଯୋଗ ବିୟୋଗ ଆମେ କେମିତି କରୁ? ହର ମାନଙ୍କର ଲସାଗୁ ନେଇ। ତ ହର ମାନଙ୍କର ଲସାଗୁ କେମିତି ଯିବ? ତ ପିଲାମାନେ, b ଆଉ 1 1 ର ଲସାଗୁ ଯିବ b। ବୁଝା ପଡୁଛି କି? ତ ଏଠାରେ 1 1 କୁ b କରିବା ପାଇଁ ହେଲେ b ଗୁଣିବାକୁ ପଡିବ, ତ ଉପରେ ବି b ଗୁଣିବାକୁ ପଡିବ। ତ ଉପରେ କଣ ହେଇଯିବ? B square x। ତ ଉପରେ ପିଲାମାନେ ଏଠି b ରେ 1 ଗୁଣିଲେ b ହବ, ତ ଲବରେ ବି 1 ଗୁଣିବା, ତ ଇଏ ହେଇଯିବ ପ୍ଲସ କଣ ହବ? A square x minus a square plus ab। ବୁଝା ପଡୁଛି କି? ଏଠି ଅଛି ଆମର ମାଇନସ ଅଛି, କଣ ଅଛି? ମାଇନସ ଅଛି। ଦେଖ ଏଠାରେ ପିଲାମାନେ କଣ କରିବା? ମାଇନସ, ଏଠି 1 ରେ b ଗୁଣିବା, ତ ଉପରେ ବି ଆମେ କେତେ ଗୁଣିବା? B ଗୁଣିବା। ତ ଇଏ ହେଇଯିବ ମାଇନସ ab। ବୁଝା ପଡୁଛି କି? ଏଠି ପୁଣି କଣ କରିବା? B ଗୁଣିବା। ତ ପିଲାମାନେ ଇଏ ହେଇଯିବ ମାଇନସ ମାଇନସ କଣ ହବ? B square.
ଇଏ ହବ is equal to 0। ବୁଝା ପଡୁଛି କି? ଏବେ ଦେଖ ପିଲାମାନେ, ଭଲ ଭାବରେ ଟିକେ ଦେଖ। ଏଠାରେ ପ୍ଲସ ହେବେ ଆଉ ମାଇନସ ହେବେ କଣ ହେଇଯିବ? କ୍ୟାନସେଲ ହେଇଯିବ। ଇଏ ରହିଗଲା b square x plus a square x minus a square, ଇଏ minus b square whole divided by b is equal to 0। ତ ପିଲାମାନେ କଣ ହବ ଦେଖ, ଏଠି ଆମେ ଯଦି କ୍ରସ୍ ଗୁଣିମା, 1 ନେଇଛି ଦେଖ, ଏଠି ଲବ ହର, ଏଠି ଲବ ହର, ତ ଆମେ କଣ କରିବା? ବଜ୍ର ଗୁଣନ ପଦ୍ଧତିରେ ଗୁଣିମା। ତ 1 ଇଏ ଗୁଣି ହେଇଗଲେ କଣ ହବ ନା b square x, ବୁଝା ପଡୁଛି କି? ଇଏ ହବ plus a square x minus a square minus b square is equal to b into 0 ଯେ କେତେ ହେଲା? 0। ଏବେ ଦେଖ ପିଲାମାନେ, ଆକ ଭିତରୁ କମନ କିଏ ଯାଉଛି? ଏଇ ଦିଟା କମନ ଯାଉଛି। ତ ଦେଖ, x ଆଉ x ଏଠି କମନ ପଳେଇଲା, ତ x ଗୁଣନ b square ଯେ b square x plus ଏଠାରେ a square ହେଇଗଲା ନା ନାଇଁ କୁହ ପିଲାମାନେ କମନ ରେ? ଏବେ ଦେଖ ପିଲାମାନେ, is equal to ଦେବି ଯଦି ଏଇ ଦିଟା ଏପଟିକି ନେଲି, ତାହେଲେ ଇଏ କଣ ହବ? ପ୍ଲସ x square, ଇଏ ହେଇଯିବ ପ୍ଲସ b square। ବୁଝା ପଡୁଛି କି? ତ ଆମେ କଣ କରିବା? X is equal to ଉପରେ ଅଛି a square plus b square, ଇଏ ଏଠି ଗୁଣି ହେଇକିରି ଥିଲା, ଏପଟିକି ହେଲେ କଣ ହବ? ହରି ହେଇଯିବ, b square plus a square। ତ ଦେଖ, a square plus b square ଆଉ b square plus a square ସମାନ ରହୁଛି, ତ ଇଏ ହେଇଯିବ 1। ବୁଝା ପଡୁଛି କି ପିଲାମାନେ? ତ ଆମେ x ର ମାନ ପାଇଗଲେ 1। ତ ଏଠାରେ ଆମେ କଣ ପକେଇବା? X ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ। ତ ପିଲାମାନେ, ଇକ୍ୱେସନ 3 କୋଉଟା ଦେଇଛି ଦେଖ ଏଇଠି। ତ ଏଠି ଆମେ କଣ ଲେଖିବା? Y is equal to minus a into x। ଦେଖ, ମାଇନସ a ଅଛି ଏଠି, x ର ମୂଲ୍ୟ କେତେ? 1। ତ 1 କୁ ଆମେ ପକେଇଦବା, plus a minus b whole divided by କେତେ ଦେଇ ଦେଇଛି? B ଦେଇ ଦେଇଛି। ଏଠି ଦେଖ ପିଲାମାନେ, ଏଠି ମାଇନସ a, ଏଠି ପ୍ଲସ a, କଣ ହେଇଗଲା? କଟିଗଲା। ତ ପିଲାମାନେ, ଆମେ କଣ କାଢିବା ନା y is equal to ଇଏ ହବ ମାଇନସ କେତେ ହେଇଯିବ? ଟିକେ ଭଲ ଭାବରେ ଦେଖ ପିଲାମାନେ, ଏଠି a ଗୁଣନ a ଯେ a କଟିଗଲା ନା, ତ ଉପରେ ରହିଗଲା ମାଇନସ b, ତଳେ ରହିଗଲା ପ୍ଲସ b, ତ ଇଏ ହେଇଯିବ ମାଇନସ 1। ତ ପିଲାମାନେ, ଆମେ y ର ମାନ ବି ପାଇଗଲେ ମାଇନସ 1 ଆଉ x ର ମାନ ପାଇଲେ 1। ତ ପିଲାମାନେ, ଏଠି ଲେଖି ଦେଇ ପାରିବା ନିର୍ଣ୍ଣୟ ସମାଧାନ 1 ଆଉ ମାଇନସ 1। ତ ପିଲାମାନେ, ବୁଝା ପଡୁଛି କି? ତ ଏବେ ଆମେ ଦେଖିବା 1 ନମ୍ବରର ସିକ୍ସ ବିଟ୍। ତ ପିଲାମାନେ, କଣ ଦେଇଛି ଦେଖ, x plus y minus a is equal to 0, x plus by minus b square is equal to 0। ତ ପିଲାମାନେ, କଣ କରିବା? ଆକୁ ଆମେ ନେବା ଇକ୍ୱେସନ 1, ଆକୁ ନେବା ଇକ୍ୱେସନ 2। ତ ଏଠି ଲେଖିବା, ଏଠାରେ ଇକ୍ୱେସନ 1 କୁ ବିଚାରକୁ ନେଇ। ବୁଝା ପଡୁଛି କି ପିଲାମାନେ? ତ ଏଠାରେ ଇକ୍ୱେସନ 1 କୁ ବିଚାରକୁ ନେଇ କଣ ଦେଖିବା? ତ ପିଲାମାନେ, କଣ ଦେଇଛି ଦେଖ, x plus y minus a is equal to 0। ଏଠାରେ y ର ମାନକୁ ପିଲାମାନେ x ମାଧ୍ୟମରେ ନିରୂପଣ କରିବା। ତ y is equal to କଣ ହବ? ମାଇନସ x ଆଉ ପ୍ଲସ a ହେଇଯିବ। ଇଏ ଇକ୍ୱେସନ କଣ ହେଇଗଲା? 3। ବୁଝା ପଡୁଛି କି? ତ ଏଠି ଲେଖିବା y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ। ତ y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କରିବା। କଣ ଦେଇଛି ଦେଖ, ax plus b into y ର ମାନ ଦେଇଦେଲା କେତେ ନା ମାଇନସ x ଆଉ ପ୍ଲସ a। ତ ପିଲାମାନେ, କଣ ଦେଇ ଦେଇଛି ନା minus b square is equal to 0। ତ ପିଲାମାନେ, କଣ ହବ ଦେଖ, ତ ଏଠି x କୁ x ରଖିଲି। ଦେଖ ପିଲାମାନେ, ଏଠି ପ୍ଲସ, ଏଠି ମାଇନସ, ତ ଇଏ ହବ ପ୍ଲସ ମାଇନସ ମାଇନସ bx, ଏଠି ପ୍ଲସ, ଏଠି ପ୍ଲସ ହବ ପିଲାମାନେ ab। ବୁଝା ପଡୁଛି କି? ଇଏ ହବ minus b square is equal to 0। ତ ପିଲାମାନେ, ଏଠି ଆମେ କଣ କରିବା ଟିକେ ଭଲ ଭାବରେ ଦେଖ। ତ ପିଲାମାନେ, ଆମେ ଏଠି କଣ କରିବା ଦେଖ। ତ ପିଲାମାନେ, କଣ କହିଛି? Ax minus bx plus ba minus b square is equal to 0। ତ ପିଲାମାନେ, କଣ କରିବା? ଏଇ ଦୁଇଟାରେ ଦେଖ କମନ ଯିବ ଆଉ ଏଇ ଦୁଇଟାରେ ବି କମନ ପଳେଇବ। ତ ପିଲାମାନେ, କଣ ଦେଖ, ax minus bx ର କମନ କେତେ? X ପଳେଇଲା, ଏଠି ହେଇଯିବ a minus b। ବୁଝା ପଡୁଛି କି ପିଲାମାନେ? ଦେଖ, x ଗୁଣନ a ଯେ x, ଇଏ ମାଇନସ ପ୍ଲସ ମାଇନସ ଇଏ ହବ x ଗୁଣନ b ଯେ bx, ତ ପ୍ଲସ କୁ ପ୍ଲସ ଦେଲି। ଏବେ ଦେଖ, ଆକ ଭିତରୁ କମନ କିଏ ଯିବ? B ପଳେଇବ। ତ ଇଏ ହେଇଯିବ b ଗୁଣନ a ଯେ ba minus plus minus minus ହେଇଯିବ b into b ଯେ b square, ତ is equal to 0। ତ ପିଲାମାନେ, ବୁଝା ପଡୁଛି କି? ଏବେ ଦେଖ, is imply that ଦେଇ ଦେଇଛି ପିଲାମାନେ, ଏଠାରେ ଦେଇଛି x a minus b plus b into a minus b is equal to 0। ତ ପିଲାମାନେ, କଣ କରିବା ଦେଖ, ଆମେ କଣ କରିବା? ଏଇ ଯୋଉ b into a minus b କୁ ଡାହାଣ ପଟିକି ନେଇଯିବା। ତ x ହେଇଯିବ a minus b is equal to ଏପଟିକି ପଳେଇଲେ କଣ ହବ ନା minus b a minus b। ତ ପିଲାମାନେ ଦେଖ, ଏଇ b ଟା a minus b ସହିତ ଗୁଣି ହେଇଛି, ତ ଏଇ ସେଟ୍ ଟା ଯାକ ଆର ଗୋଟେ ଚେଞ୍ଜ ହେଲେ ଇଏ ହେଇଯିବ ମାଇନସ b। ତ ପିଲାମାନେ କଣ କରିବା ନା x is equal to minus b a minus b whole divided by a minus b। ଏଇଟା x ପାଖରେ ଗୁଣି ହେଇଛି, ଏପଟେ ହେଲେ ହରି ହବ। ତ ପିଲାମାନେ ଦେଖ, a minus b a minus b cancel ହେଇଗଲା, ତ ଉପରେ ରହିଗଲା ମାଇନସ b। ତ x ର ମାନ ଆମେ ପାଇଗଲେ ମାଇନସ b। ତ ଏଠାରେ କଣ କରିବା? X ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ। ବୁଝା ପଡୁଛି କି x ର ମାନକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ? ତ ପିଲାମାନେ, ଇକ୍ୱେସନ 3 କଣ ଦେଇଛି ଟିକେ ଭଲ ଭାବରେ ଦେଖିନିଅ। ତ ଦେଇଦେଇଛି y is equal to minus x ଆଉ ପ୍ଲସ a। ତ ପିଲାମାନେ, is imply that y is equal to କଣ ହବ? ମାଇନସ x ଜାଗାରେ ଆମେ କଣ ପକେଇବା? ଅଲରେଡି ମାଇନସ ଅଛି, x ଜାଗାରେ ଅଛି ମାଇନସ b, plus a କୁ a ଆମେ ରଖିଦେଲେ। ତ ପିଲାମାନେ, ଏବେ ଟିକେ ଚିନ୍ତା କର, ତ y is equal to ହେଇଯିବ ଇଏ ମାଇନସ ମାଇନସ ପ୍ଲସ, ଇଏ ହବ b plus a। ତ ପିଲାମାନେ, y ର ମାନ ପାଇଗଲେ, ଏଠି ଲେଖିଦବା ନିର୍ଣ୍ଣୟ ସମାଧାନ ଆମର ପାଇଗଲେ ମାଇନସ b ଆଉ ଗୋଟେ ପାଇଲେ b plus a। ତ ପିଲାମାନେ, ଏବେ ଆମେ କଣ କଲେ ନା ପ୍ରତିକଳ୍ପନ ପଦ୍ଧତିର ଅନୁଶୀଳନ 1B ର 1 ନମ୍ବରକୁ ସାରିଲେ। ତ ପିଲାମାନେ, ଯଦି ତମେ ମାନେ ପୂର୍ବରୁ ଭିଡିଓଟିକୁ ଦେଖିନ, ତ ପ୍ରଥମରୁ ଭିଡିଓକୁ ସ୍କିପ୍ ନ କରିକି ପ୍ରଥମରୁ ଆଉଥରେ ଦେଖିନିଅ, ତମକୁ ପ୍ରତିକଳ୍ପନ ପଦ୍ଧତି ବୁଝିବାକୁ ବହୁତ ହି ସହଜ ଲାଗିବ। ତ ଯଦି ପିଲାମାନେ ଆମର ଏଇ ଭିଡିଓକୁ ତମେ ନୂଆ ଆସିଛ, ତାହେଲେ ଭିଡିଓକୁ ପ୍ରଥମେ ସବସ୍କ୍ରାଇବ ଆଉ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବନି, ତ ଯାହାହେତୁ ଆପଣଙ୍କୁ ପ୍ରତ୍ୟେକଟି ଭିଡିଓର ନୋଟିଫିକେସନ ଯଥାଶୀଘ୍ର ମିଳିଯିବ। ତ ପିଲାମାନେ, ନେକ୍ସଟ କ୍ଲାସରେ ଆମେ ଦେଖିବା ଅପସାରଣ ପଦ୍ଧତି।